ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଗୋପ୍ରୋରେ କେମିତି ଲାଗିବ, କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ହେଲା, ଆମେ ଯିବୁ ଟିକେ ଭୁବନେଶ୍ୱର। ଭୁବନେଶ୍ୱର ବିର୍ଲା ଟେମ୍ପଲର ଭିଡ଼ିଓ, ଯେଉଁଟାକି ଆପଣମାନେ ଭଲ ଦେଖିଲେ। ଭିଡ଼ିଓ ଆଉଥରେ ମୁଁ ଡାଉନଲୋଡ଼ କରିକି ପୁଣି ବ୍ୟାକଗ୍ରାଉଣ୍ଡ ଭଏସ୍ ଓଡ଼ିଆରେ ଦେଇକି।
ଲାଇକ୍ ତ ଭିଡ଼ିଓ ଦେଖିଲା ବେଳେ କରିଦେଇଥିବେ, ଆଉ କହିବାକୁ କ'ଣ ପଡ଼ିବ?
ହଁ, କରିଦେବେ ଆଉ କ'ଣ। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ରାଜେଶ ଆଉ ମୋ ଚ୍ୟାନେଲ୍ ରାଇଜିଂ ରାଜେଶକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଏଇଟା ହେଉଛି ପ୍ରଥମ କରି ମୁଁ ଭିଡ଼ିଓ ବ୍ଲଗ୍ ବନାଉଛି ଇଏରେ, ଆମର ଗୋପ୍ରୋରେ। କେମିତି ଲାଗିବ, କେମିତି ଲାଗୁଛି, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଭାଇ, ମୁଁ ଯାଉଛି ଏବେ ଭୁବନେଶ୍ୱର, କିଛି କାମ ଅଛି। ବର୍ତ୍ତମାନ ମୁଁ ଅଛି ସାକ୍ଷୀଗୋପାଳରେ, ଭାଇ ଆସୁଛି ପଛରେ। ଟାଇମ୍ ଏବେ ସକାଳ 7:45 ହେଲା। ଆମେ ଯିବୁ ଟିକେ ଭୁବନେଶ୍ୱର। ଭୁବନେଶ୍ୱର କିଛି କାମ ଅଛି। ଆଉ 10ଟା ସୁଦ୍ଧା ଆସିକି ଫେରିଲେ ଭାଇ ଅଫିସ୍ ଯିବ, ମୁଁ ଯିବି ଗାଁକୁ। କାଲି ସନ୍ଧ୍ୟାରେ ଆସିକି ପହଞ୍ଚିଥିଲି ମୁଁ। ଆଉ ହାଇଦ୍ରାବାଦର ପ୍ରାୟ ଭିଡ଼ିଓ ମୁଁ ସବୁତିକି ଅପଲୋଡ଼ କରିସାରିଥିଲି। ଆଉ ଗୋଟେ ଭିଡ଼ିଓ ଆମର ପୋଷ୍ଟ କରିଥିଲି, ବିର୍ଲା ଟେମ୍ପଲର ଭିଡ଼ିଓ, ଯେଉଁଟାକି ଆପଣମାନେ ଭଲରେ ଦେଖିଲେନି, 10-50ଟା ଭ୍ୟୁ ମାତ୍ର ଗଲା। ସେଥିପାଇଁ ସବୁତିକି ଭିଡ଼ିଓକୁ ଆଉଥରେ ମୁଁ ଡାଉନଲୋଡ଼ କରିକି ପୁଣି ବ୍ୟାକଗ୍ରାଉଣ୍ଡ ଭଏସ୍ ଓଡ଼ିଆରେ ଦେଇକିରି ପୋଷ୍ଟ କରିଛି। ଆଉ ନିଶ୍ଚିନ୍ତ କମେଣ୍ଟ କରିକିରି କହିବେ। ଆଉ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। କହୁନ ଲାଇକ୍ କର ବୋଲି।
ଲାଇକ୍ ତ ଭିଡ଼ିଓ ଦେଖିଲା ବେଳେ କରିଦେଇଥିବେ, ଆଉ କହିବାକୁ କ'ଣ ପଡ଼ିବ?
ହଁ, କରିଦେବେ ଆଉ କ'ଣ। ଚାଲ। ଆମେ ଆସି ପହଞ୍ଚିଗଲୁ ସିଆର୍ପିରେ। ସିଆର୍ପିରୁ ରସୁଲଗଡ଼, ରସୁଲଗଡ଼ରୁ ଯିବୁ ଆମେ ପଳାଶୁଣି। ପଳାଶୁଣି ଟିକେ କାମ ଅଛି। ପଳାଶୁଣିରେ କାମ ସାରିକିରି ଯିବା ଗାଁକୁ। ମୁଁ ତ ଗାଁକୁ ଯିବି, ଭାଇ ସାକ୍ଷୀଗୋପାଳ ଯିବ, ତାର ଅଫିସ୍ ଟାଇମ୍। ଛୁଟି ଫୁଟି ନେଇନି, ପଳେଇ ଆସିଛୁ। ସାରିକିରି ଯିବା ଆମେ। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି ତ ଗୋପ୍ରୋରେ, ତ ଭଏସ୍ଟା କ୍ଲିୟର୍ ଆସୁଛି ନା ନାହିଁ ମୁଁ ଜାଣିପାରୁନି। ସେଥିପାଇଁ ଏପର୍ଯ୍ୟନ୍ତ ମୁଁ ଗାଡ଼ି ଚଲେଇଲା ବେଳେ ଭିଡ଼ିଓ ବନଉନଥିଲି। ଦେଖିବା, ଏଇଟା ମୁଁ ଟ୍ରାଏ କରିବା କ'ଣ ହେଉଛି, କାହିଁକିନା ମୋବାଇଲ ତ ଖାଲି ବାହାର ସାଉଣ୍ଡ ଗୁଡ଼ାକ ଆସେ, ନଏଜ୍ ଗୁଡ଼ାକ ଆସେ, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହୁଏ। ଏବେ ଦେଖିବା କି ଗାଡ଼ିରେ ଯାଉଛି, ସେଥିପାଇଁ ଟିକେ କ୍ଲିପ୍ ନେଇଗଲି। ଟ୍ରାଏ କରିବି କେମିତି ହେଉଛି, ଭଏସ୍ଟା କ୍ଲିୟର୍ ଆସୁଛି ନା ନାହିଁ। ତାପରେ ଦେଖିବା, ନହେଲେ ମାଇକ୍ ଫ୍ଲିପକାର୍ଟ ଅର୍ଡ଼ର କରିବା। ଚାଲ। କାମ ସରିଲା। ହଁ, କାମ ସରିଲା। ଟାଇମ୍ ଆସିକି କେତେ, ପ୍ରାୟ 1, 1:30 ହେଲାଣି। ସକାଳ 2ଟା ପୁରୀ ଖିରି ଖାଇକି ଆସିଥିଲୁ, ଭୋକରେ ମାନେ ଜୀବନ ଗଲାଣି। ଆଉ ଯିବା ଏବେ, କାମ ଦାମ ତ ସରିଲା, ଯାଇକି ଘରେ ପହଞ୍ଚିବା। ଭାଇର ଅଫିସ୍ ଯିବାର ଅଛି। ହେଲା, 100 100ରେ ଖେଳ ଏଇନା ବର୍ତ୍ତମାନ ଭାଇର ଆଉ ଅଫିସରେ। ଚାଲ, ଯାହା ହବ। କାମଟା ଗୋଟେ ଦିନ ସରିଗଲା, ଆଉ କିଛି କାମ ଅଛି, ଯିବା। ମୁଁ ବି ଏବେ ଯାଇକିରି ଗାଁକୁ ବାହାରିବି ନା ନାଇଁ। ହଉ ଚାଲ, ଦେଖିବା କ'ଣ ହେଉଛି ଆଉ ଆଗକୁ। ବର୍ଷା ଜୋରରେ ପକେଇଲା, ଅପେକ୍ଷା କରିଛି ଏଠି। ଭାଇ ରେନିକୋଟ୍ ପିନ୍ଧୁଛି ସେଠି, ରେନିକୋଟ୍ ସେଠି ରେନିକୋଟ୍ ପିନ୍ଧୁଛି। ଏଇଟା ହେଉଛି ଆମର କ'ଣ ଏଇ ଜାଗା ନା? ହଁ, ପିପିଲି ଟୋଲ୍ ଗେଟ୍ ପାଖରେ। ବର୍ଷା ପକାଉଛି, ଯାଉଛି ପିନ୍ଧୁଛି ଆମର ରେନକୋଟ୍ ପିନ୍ଧୁଛି। ମୁଁ ଆସିକି ଏଠି ଠିଆ ହେଇଛି ପିପିଲି ଗେଟ୍ ଏଠି ଠିଆ ହେଇକି। ଭାଇ ରେନକୋଟ୍ ପିନ୍ଧିଲା। ବର୍ଷା ମାନେ ବର୍ଷା ଖରା ସବୁ ଆରମ୍ଭ ହେଇଗଲା ପିପିଲି। ମୌସମଟା ପୁରା ଗାର୍ଡେନ ଗାର୍ଡେନ ଲାଗୁଛି, ମାନେ ପୁରା ସବୁ ଗ୍ରୀନ୍ ଗ୍ରୀନ୍ ଲାଗୁଛି, ମଜା ଆସିଯାଉଛି। ଗୁଲୁଗୁଲିଆ ପାଗ, ଯୋଉ ପବନ, ଭାଇ ପିନ୍ଧେଇକି ରେନିକୋଟ୍, ମୋ ଦେହରେ ଖାଲି ଥଣ୍ଡା ପବନ ବାଜୁଛି, ବର୍ଷା ବାଲା ତ ଥଣ୍ଡା ପବନ, କି ମଜା ଲାଗୁଛି। ଗାଁକୁ ଗଲାବେଳକୁ ଲାଗୁଛି। ବର୍ତ୍ତମାନ।
ଗାଡ଼ି ସାଇଲେନ୍ସର ଆମେ କେବେଠୁ ଖୋଜିଲୁ ନା, ଲାଷ୍ଟ ଟାଇମ୍ ଯେଉଁ ଆସିଥିଲୁ ରାତିରେ ବିରିୟାନୀ ଖାଇକି ଗଲୁ ଭୁବନେଶ୍ୱରରେ, ସେବେଠୁ ପ୍ରାୟ ସାଇଲେନ୍ସର ଖୋଜୁ ଗାଡ଼ିର, ହେଲା ମିଳୁନି। ପୁରୀ ଭୁବନେଶ୍ୱର ଏଇଠି ଗୋଟେ କବାଡ଼ିଆ ଦୋକାନ ଅଛି, ହେଲା। ଭାଇ ଆଖି କେମିତି ପଡ଼ିଗଲା କେଜାଣି, ଚିଲ ଆଖି ନା କ'ଣ। ଏଇଠି ଗୋଟେ ପଲସରର ବଢ଼ିଆ ଇଏଟେ ପଡ଼ିଛି, ହେଲା।
କାଟିକି ଯୋଡ଼ା ହବ।
ତାକୁ କାଟିକିରି ଯୋଡ଼ା ହେବ। ଭଲ ଅଛି ନାଇଁ କଣ୍ଡିସନଟା, ମାନେ ନୂଆ ଗାଡ଼ିଟା ଭଳିଆ ଦେଖାଯାଉଛି। କି କ'ଣ ହେଇଛି ବୋଧେ ଆକ୍ସିଡେଣ୍ଟ, କାଟି କୁଟିକିରି ସବୁ ବିକି ଦେଇନ୍ତି। ଆଉ ମାନେ ତାର ଯେଉଁ ବଡ଼ିଟା ଗୁଡ଼ାକ ତ ପୁରା ଚିକଣ ଦେଖାଯାଉଛି ନାଇଁ, ପୁରା ଚିକଣ ଦେଖାଯାଉଛି, ନୂଆ ଦେଖାଯାଉଛି। ଆମର କ'ଣ ଅଛି, ଆମର ଯେଉଁଟା ଦରକାର ଆମକୁ ମିଳିଗଲା, ଆମେ ନେଇ ପଳେଇବା। ଚାଲ।
ମିଳୁନି ସାଇଲେନ୍ସର, ଭାରି ହଇରାଣ ହବାକୁ। ଏଥର ଓଲଟି।
ତ ଅଧା ବାଟରେ ଭାଇ ଠିଆ କରିଦେଇକି ଯାଇଛି, ମୁଁ ସାଇଲେନ୍ସ ପାଇପ୍ ଧରିକି ଠିଆ ହେଇଛି, ହେଲା। ଯାଇଛି ପେଟ୍ରୋଲ ପକାଇବା ପାଇଁ। ଏ ବାଟରେ ମୁଁ ଠିଆ ହେଇଛି ଏମିତିକା ଆଉ ହାଇୱେ ଉପରେ। ଆଉ ପେଟ୍ରୋଲ ଧପ ଧପ ହେଲା ତ ଯାଇଛି ବର୍ତ୍ତମାନ ପେଟ୍ରୋଲ ପକେଇବି ବୋଲି। ଏ ପଛପଟେ ପେଟ୍ରୋଲ ଟାଙ୍କି ଦେଖାଯାଉଛି, କାଇଁ ଦେଖାଯାଉଛି ନାଇଁ କେଜାଣି, ସେଠି। ତ ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ଘରେ। ବର୍ଷାର ହାଲ କିଛି ଦେଖ ଏମିତିକା, ମାନେ ବର୍ଷା ଦେଖୁଛ କେଉଁ ପ୍ରକାର ଉଠେଇଲାଣି। ଖାଇକିରି ଘରକୁ ଯିବାର ଅଛି, ଘରକୁ ମାନେ ଗାଁକୁ ଯିବାର ଅଛି।
ସାଇଲେନ୍ସର କେତେ ଲମ୍ବା?
ହଁ, ସାଇଲେନ୍ସର ଯୋଉ ନେଇକି ଆସିଥିଲୁ ତାକୁ ଦେଖୁଛୁ କେମିତି ଦେଖି।
ହଁ, ଠିକ ହବ।
Perfect perfect.
ନାଇଁ, ଟିକେ ପଛକୁ ଆସିବ।
ପଛକୁ ଆସିଲେ ଚଳିବ ଆଉ।
ଏଇ ପର୍ଯ୍ୟନ୍ତ ଆସିବ।
ହଁ, ଖାଇବା ପଳେଇ ଆସିଲା, ଜଲ୍ଦି କିରି ଖାଇକିରି।
ତୋର ଅଲଗା।
ମୁଁ ସାଧା ବାଲା, ତମେ ଆମିଷ ବାଲା। ତେଣୁ ଭୋକ ମାନେ ପ୍ରବଳ।
ମତେ କ'ଣ ଦଉନୁ? ଖାଲି ଅଣ୍ଡା ନେଇ ଖାଇଛୁ।
ଆରେ ଏଇଟା ଲାଗୁଛି ଅଣ୍ଡା ଝୋଳ ଝୋଳ କଢ଼ା ହେଇଛି। କି ରାଗରେ ବାବା। ହଁ ନା? ଟିକେ କେମିତି ରାଗ। ନା, ବର୍ତ୍ତମାନ ଖିଆପିଆ ସରିଲା, ହେଲା କି? ବର୍ଷା ତ ଉଠଉଛି, ଖରା ଟିକେ ଟିକେ ହେଉଛି, ଝୁପୁ ଝୁପୁ ପକଉଛି। ଆଉ ସିଧା ଯାଇ ଗାଁରେ ଦେଖାହେବା, ଆଉ ଦେଖା ଦେଖି ନାହିଁ। ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆଉ କ'ଣ ପାଇଁ ଯାଇଥିଲି ବହୁତ ଶୀଘ୍ର କହିବି, କିଛି ଭିଡ଼ିଓରେ ଦେଖେଇନି କ'ଣ ପାଇଁ ଯାଇଥିଲୁ, ଖାଲି ଯାଇଥିଲୁ ଭୁବନେଶ୍ୱର, ଆସିଲୁ, ଏତିକି ହେଉଛି କଥା। ଆଉ କ'ଣ ସବୁ ମଝିରେ ହେଲା କିଛି ନାହିଁ, ସେସବୁ ଜିନିଷ ଆରାମରେ ଆଗକୁ ଦେଖେଇବି। ଆଉ ଗୋଟେ ନୂଆ ବିଜନେସ୍ ପ୍ଲାନ୍ ହେଉଛି, ଦେଖିବା କ'ଣ ହେଉଛି ଦେଖିବା। ଆଉ ତେଣୁ ଜୟ ଜଗନ୍ନାଥ। ଆଉ ହାଇଦ୍ରାବାଦର ସବୁ ଭିଡ଼ିଓ ଟିକେ ନିଶ୍ଚିତ ଦେଖିବେ, ଆଉ କମେଣ୍ଟ କରିକି କହିବେ କେମିତି ଲାଗୁଛି। ଆଉ ସବୁ ଭିଡ଼ିଓ ଟିକେ ବ୍ୟାକଗ୍ରାଉଣ୍ଡ ଭଏସ୍ ଓଡ଼ିଆ ଦେଇକରି ଅପଲୋଡ଼ ହେଇଛି, ଗୋଟେ ଗୋଟେ କରି ପୋଷ୍ଟ ହେବ। ତେଣୁ ଗଲା କାଲି ଗୋଟେ ପୋଷ୍ଟ ହେଇଥିଲା, ଆଜି ହେଉଛି 5 ତାରିଖ। 5 ତାରିଖ ସନ୍ଧ୍ୟାବେଳକୁ ଗୋଟେ ପୋଷ୍ଟ ହେବ, ଏଇଟା କାଲି ଆଉ 6 ତାରିଖରେ ପୋଷ୍ଟ କରାହେବ। ଆଉ ହଉ ଚାଲ, ବର୍ତ୍ତମାନ ରଖୁଛି। ଜୟ ଜଗନ୍ନାଥ, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଗୁରୁ।